ଗାଁକୁ ଫେରିଲା ମଦ ବେପାରୀ, ତାତିଲେ ମହିଳା। ପରିସ୍ଥିତି ଏପରି ହେଲା ଯେ ତିନୋଟି ଥାନାର ଆଇଆଇସିଙ୍କ ସମେତ ଏସ୍ଡିପିଓଙ୍କୁ ଆସିବାକୁ ପଡ଼ିଲା। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ମାହାଙ୍ଗା ଥାନା ଅଧୀନ କୁମୁଡ଼ା ଜୟପୁର ଫାଣ୍ଡିରେ। ଘଟଣା ଅନୁସାରେ ଏହି ଫାଣ୍ଡି ଅନ୍ତର୍ଗତ ଅରିଲୋ ଗାଁରେ ନିଶା କାରବାର ରୋକିବା ପାଇଁ ଜଣେ ଚୋରା ମଦ ବେପାରୀକୁ ପୋଲିସରେ ଧରାଇଥିଲେ ଗ୍ରାମବାସୀ। ମାତ୍ର ଗିରଫ ହୋଇଥିବା ମଦ ବେପାରୀ ଗାଁକୁ ଫେରି କିଛି ମହିଳା ଏବଂ ପୁରୁଷଙ୍କ ନାମରେ ପାଲଟା ଅଭିଯୋଗ କରିଥିଲେ। ପୋଲିସ ଉକ୍ତ ଅଭିଯୋଗ ଆଧାରରେ ଲୋକଙ୍କୁ ଡାକି ପଚରା ଉଚରା କରୁଥିବା ବେଳେ ଏହାକୁ ବିରୋଧ କରି ଫାଣ୍ଡି ଆଗରେ ଏକାଠି ହୋଇଥିଲେ ଗ୍ରାମବାସୀ। ଦେଖୁ ଦେଖୁ ପରିସ୍ଥିତି ଏତେ ଜଟିଳ ହୋଇଗଲା ଯେ ଫାଣ୍ଡି ଉପରକୁ ଟେକା ପଥର ମାଡ଼ କରିଥିଲେ ଉତ୍ତ୍ୟକ୍ତ ଲୋକେ। ତେବେ ଘଟଣା ସମ୍ପର୍କରେ ଖବର ପାଇ କୁମୁଡ଼ା ଜୟପୁର ଫାଣ୍ଡିରେ ଟିମ୍ ସହିତ ପହଞ୍ଚିଥିଲେ ସାଲେପୁର ଏସ୍ଡିପିଓ ବିରଞ୍ଚି ନାରାୟଣ ପତି, ମାହାଙ୍ଗା ଥାନା ଆଇଆଇସି ତପନ ରାଉତ, ନିଶ୍ଚିତକୋଇଲି ଆଇଆଇସି ଯୁଗଳ ଦାସ ଏବଂ ସାଲେପୁର ଆଇଆଇସି ଅନିତା ସାହୁ। ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହିତ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲା ପୋଲିସ। ସେପଟେ ଚୋରା ମଦ ବନ୍ଦ କରିବା ପାଇଁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ଡିପିଓ ବିରଞ୍ଚି ନାରାୟଣ ପତି ବିକ୍ଷୋଭକାରୀଙ୍କୁ ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା। କଟକ ସାଲେପୁରରୁ ସାବିତ୍ରୀ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।